ଜୟ ଜଗନ୍ନାଥ। ଆଜି ଭୁବନେଶ୍ୱରରେ ପ୍ରଥମ ଥର ରାଜସ୍ଥାନ ଫାଉଣ୍ଡେସନର କାର୍ଯ୍ୟକାରୀ ସମିତିର ପ୍ରସ୍ତୁତି ବୈଠକ ହେଇଥିଲା। ରାଜସ୍ଥାନ ଫାଉଣ୍ଡେସନ ରାଜସ୍ଥାନ ଗଭର୍ଣ୍ଣମେଣ୍ଟର ଗୋଟେ, ଯେଉଁମାନେ ପ୍ରବାସୀ ରାଜସ୍ଥାନୀ ଅଛନ୍ତି ପୁରା ଦେଶରେ, ପୁରା ବିଶ୍ୱରେ ଯେତିକି ପ୍ରବାସୀ ରାଜସ୍ଥାନୀ ଅଛନ୍ତି, ତାଙ୍କୁ ନେଇକି ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଏହି ସଂଗଠନଟା ତିଆରି କରିଛି। ଆଜି ପ୍ରଥମ ଥର ଭୁବନେଶ୍ୱର ଚାପ୍ଟରର କାର୍ଯ୍ୟ ସମିତିର ବୈଠକ ହେଇଥିଲା। ଏହି ବୈଠକ ଭିତରେ ଆମେ ରାଜସ୍ଥାନର ସଂସ୍କୃତି, ରାଜସ୍ଥାନର କଳା ଆଉ ରାଜସ୍ଥାନ ସହିତ କେମିତି ରାଜସ୍ଥାନ ପ୍ରବାସୀମାନେ ଯୋଡ଼ି ହେଇକି ରହିପାରିବେ, ସେଇ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମରେ ବିସ୍ତୃତ ଆଲୋଚନା ହେଇଥିଲା। ଏହି କାର୍ଯ୍ୟକ୍ରମ ଭିତରେ ଆମେମାନେ ଆଗାମୀ ସମୟରେ ଯେଉଁ ରାଜସ୍ଥାନ ଫାଉଣ୍ଡେସନର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତା ଭିତରେ ପୁରୀରେ ଗୋଟେ ରାଜସ୍ଥାନ ଭବନର ନିର୍ମାଣ ହେବ, ଯାହା ଭିତରେ କି ଯେଉଁ ତୀର୍ଥଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ରହିବାର ବ୍ୟବସ୍ଥା ଏବଂ ଧାର୍ମିକ କାର୍ଯ୍ୟକ୍ରମର ବ୍ୟବସ୍ଥା, ଭୁବନେଶ୍ୱର ଭିତରେ ରାଜସ୍ଥାନ ଦିବସର କାର୍ଯ୍ୟକ୍ରମ ଏବଂ ଦୀପାବଳି କାଳୀ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଏବଂ ଏହା ଭିତରେ ରାଜସ୍ଥାନର ଯେତିକି ଲୋକ ଓଡ଼ିଶାରେ ରହୁଛନ୍ତି ତା'ର ମେମ୍ବରସିପ୍ ଡ୍ରାଇଭ୍ ଉପରେ ଆଲୋଚନା କରାଯାଇଥିଲା। ଓଡ଼ିଶା ଆଉ ରାଜସ୍ଥାନ ଭିତରେ ବହୁତ ଗଭୀର ସାଂସ୍କୃତିକ ସମ୍ପର୍କ ରହିଛି। ଓଡ଼ିଶାର ପୁରୀ ଜଗନ୍ନାଥ ଆମର ଯେଉଁ କ୍ଷେତ୍ର ଅଛି, ଜଗନ୍ନାଥ ସଂସ୍କୃତି, ତା ଭିତରେ ରାଜସ୍ଥାନର ମୀରାବାଇଠୁ ନେଇକି ଯେତିକି ବଡ଼ ବଡ଼ ସବୁମାନେ ଆସିଛନ୍ତି, ସେମାନେ ବି ଏଇଠି ଆସିକି ରହିଛନ୍ତି ଏବଂ ଗୋଟେ ସାଂସ୍କୃତିକ ସମ୍ପର୍କ, ନିବିଡ଼ ସମ୍ପର୍କ ଓଡ଼ିଶା ଓ ରାଜସ୍ଥାନ ଭିତରେ ସବୁବେଳେ ରହି ଆସିଛି। ରାଜସ୍ଥାନର ଲୋକମାନେ ଆସିକି ଓଡ଼ିଶାରେ ରହିକି ତାଙ୍କର ଓଡ଼ିଶାର ଉନ୍ନତି ଭିତରେ, ଓଡ଼ିଶାର ସଂସ୍କୃତିରେ, ଓଡ଼ିଶାର କଳାରେ ବି ସେମାନଙ୍କର ଯୋଗଦାନ ରହିଛି। ଆଉ କେମିତି ସେ ଯୋଗଦାନକୁ ଆମେ ଆହୁରି ଏହି ସମ୍ପର୍କଟାକୁ ଆହୁରି ଘନୀଭୂତ କରିବା, ଆହୁରି ମଜବୁତ କରିବା, ଏ ସଂଗଠନର ଉଦ୍ଦେଶ୍ୟ।